So welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜ୍ ୟୁଜୁଆଲ୍ ସକାଳୁ ଉଠିକିନା ମୁଁ ଆଗ ମୋର ସ୍କିନ୍ କେୟାର୍ କରିଦେଉଥିଲି। ଦେନ୍ ମୁଁ ମୋର ଆଲମଣ୍ଡସ୍ ଖାଇଦେଲି। ଖାଇସାରିଲା ପରେ ଏଇଟା ହେଉଛି ଇମଲି ଚକୋଲେଟ୍। କେବେ ଖାଇଛନ୍ତି କି ନାହିଁ ଆପଣମାନେ? ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ବାଇ ଦ we, ମୁଁ ନା ଏଇଟା ମେଳାରୁ ହିଁ ଆଣିଛି and it was too yum. ଶିଶିର ସରସ ଯଦି ଯାଇନାହାନ୍ତି ବୁଲିବା ପାଇଁ, ତାହେଲେ ବୁଲିବାକୁ ଯାଆନ୍ତୁ, ସେଇଠି ହିଁ ଆପଣଙ୍କୁ ମିଳିଯିବ ଏଇଟା। ଦେନ୍ ମୁଁ ଜିମ୍ ପାଇଁ ରେଡ଼ି ହେଉଥିଲି ଆଉ ଏଇଟା କିଛିଟା ଜିନିଷ ପ୍ୟାକ୍ କରିଥିଲି, କାହିଁକିନା ଆସିଲା ବେଳେ ମୋତେ ଯିବାର ଥିଲା ବସ୍ତ୍ରମ ବୁଟିକ୍, ତ ମୁଁ ଦୁର୍ଗା ଦିଦିଙ୍କ ପାଇଁ କିଛିଟା ଗିଫ୍ଟସ୍ ପ୍ୟାକ୍ କରିଥିଲି। ଦେନ୍ ଏଇ ପାଉଚ୍ଟା ସୋ ହେଲ୍ପଫୁଲ୍, ଆପଣଙ୍କର ସବୁ ଜିନିଷ କ୍ୟାରି କରିକି ନେବା ପାଇଁକା ବହୁତ ଇଜି ହେବ। ତା ଭିତରେ ମୁଁ ମୋର ଜିମ୍ ଏସେନ୍ସିଆଲ୍ସ ରଖିଦେଇଥିଲି। ଦେନ୍ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକିନା ମୁଁ ବାହାରି ଯାଇଥିଲି ଜିମ୍। ଆଜି ମୋର ଥିଲା ଚେଷ୍ଟ ଡେ, ସେଥିପାଇଁକା ମୁଁ ଏଠି ଇନକ୍ଲାଇନ୍ ଡମ୍ବଲ୍ ପ୍ରେସ୍ କରୁଛି। ଦେନ୍ ବଢ଼ିଆ ସେ ୱାର୍କଆଉଟ୍ ସାରିଲା ପରେ କାର୍ଡ଼ିଓ ବି ଆଡ଼୍ କରିଥିଲି। କାର୍ଡ଼ିଓ ସାରିକିନା ମୁଁ ଯାଇଥିଲି ବସ୍ତ୍ରମ ବୁଟିକ୍, କାହିଁକିନା ମୋତେ ସେଠୁ ମୋର କିଛିଟା ଡ୍ରେସେସ୍ ଆଣିବାର ଥିଲା। ଆଣ୍ଡ ଏଗେନ୍ ମୁଁ ତାଙ୍କର ଏଇ ଏମ୍ବ୍ରଏଡ଼ରୀ ୱାର୍କ ଦେଖିକିନା ସେଠି ରହି ହିଁ ଗଲି। ଦେନ୍ ଘରକୁ ଆସିଲା ପରେ ସୋପାନ ଆସିକି ଥିଲେ ଅଲରେଡ଼ି। ମୋର ଲେଟ୍ ବି ହେଇଯାଇଥିଲା, ବହୁତ ଟାଇମ୍ ୱେଟ୍ କରିଥିଲେ ମୋ ପାଇଁ। ତାପରେ ମୁଁ ଏ ସିମ୍ପଲ୍ ନେଲ୍ସଟା କରିଥିଲି। ଏଥର କିଛି ଡିଜାଇନ୍ କରିବାକୁ ଇଚ୍ଛା ହେଲାନି, କାହିଁକିନା ନେକ୍ସଟ ମନ୍ଥ ମୋର ବର୍ଥଡେ, ତ ମୁଁ ଆଉ କିଛି ଗୋଟେ ଭଲ ଡିଜାଇନ୍ ନେକ୍ସଟ ମନ୍ଥ ହିଁ କରିବି। ତାପରେ କିଛିଟା ପାର୍ସଲ୍ସ ଆସିଥିଲା, ବଟ୍ ତା ଆଗରୁ ମୁଁ ମୋ ପାଇଁ ଲଞ୍ଚ ପ୍ରିପେୟାର କରିଦେଲି and this is my comfort food. ତାପରେ ଦେଖିଲି ପାର୍ସଲରେ ଆସିଥିଲା କିରୋ ବ୍ୟୁଟିରୁ ମୋ ପାଇଁ ପିଆର୍। ଦେନ୍ ଇଭିନିଂରେ ବାପା, ମା, ମୁଁ ତିନି ଜଣ ଯାକ ମିଶିକିନା ଯାଇଥିଲୁ ଏଇ ପାଖରେ ଚନ୍ଦ୍ରଶେଖରପୁରରେ ତନେରା ଷ୍ଟୋର୍ ଯେଉଁ ଖୋଲିଛି, ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ସ ଥିଲା, ସେଇଠୁ କିଛିଟା ନେଇକି ଆସିଲୁ। ଦେନ୍ ଆସିଲା ପରେ ବାପା ଆଉ ମୁଁ ମିଶିକିନା ଚା ପିଇଲୁ ଘରେ। ତାପରେ ବାପା ପୁରା ମସ୍ତ ସେ ବନଉଥିଲେ ମକର ସଂକ୍ରାନ୍ତି ସ୍ପେଶାଲ ମଣ୍ଡା ପିଠା। ଏଇଠି ଛାଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବାଇ ଦ we, ଖାଲି ମା ନୁହଁ, ମୋ ବାପା ବି ବହୁତ ବଢ଼ିଆ ପିଠା ବନାନ୍ତି। ତାପରେ ମୁଁ ମୋର ନାଇଟ୍ ସ୍କିନ୍ କେୟାର୍ କରିଦେଇଥିଲି। କରିସାରିଲା ପରେ ବାପା ଆଉ ମୁଁ ଗଲୁ ଇଭିନିଂ ୱାକ୍ କରିବା ପାଇଁ। ଆଜି ଆରାଉଣ୍ଡ ସେଇ 9ଟା କି 10ଟା ରାଉଣ୍ଡ ହିଁ ମୁଁ କରିଥିଲି। 10ଟା ରାଉଣ୍ଡ ବୋଧେ କମ୍ପ୍ଲିଟ୍ କରିନଥିଲି। ଦେନ୍ ମୁଁ ପ୍ରୋଟିନ୍ ପିଇକିନା ଘରକୁ ଆସିଲା ବେଳକୁ ଆଉ ଗୋଟେ ପାର୍ସଲ୍ ଆସିଥିଲା। ତାପରେ ମୁଁ ଫୁଟ୍ କେୟାର୍ କରୁଥିଲି। ଖାଲି ମୋର ନୁହଁ, ମା, ବାପା, ନନା, ଭାଉଜ ସମସ୍ତଙ୍କର ହିଁ ଫୁଟ୍ କେୟାର୍ କରିଦେଲି। ଏଇ ଫୁଟ୍ ବାମ୍ଟା ଲଗେଇଥିଲି ମୁଁ ରକ୍ ସଲ୍ଟ ଆଉ ଗରମ ପାଣିରେ କିଛି ଟାଇମ୍ ଗୋଡ଼ ବୁଡ଼େଇଲା ପରେ।
ଲାଷ୍ଟକୁ ଆପ୍ଲାଏ କରୁଥିଲି ହେୟାର ସେରମ୍। ଏମିତି କିଛି ଥିଲା ମୋର ଆଜିର ଡେ।